ପିପିଲି ରେ ଖୁବଶୀଘ୍ର ଖୋଲିବ ଗ୍ରାମୀଣ ଶିଳ୍ପ ଉଦ୍ୟାନ, ଯେଉଁଠାରେ ଛତୁ, ଡାଲି, ସସ, ଟେଣ୍ଟ ହାଉସ, ଛୋଟ ଶୀତଳ ଭଣ୍ଡାର ଭଳି ୫ ପ୍ରକାରର ସୁବିଧା ଯୋଗାଇ ଦେବେ ସ୍ଵୟଂ ସହାୟକ ଗୋଷ୍ଠୀ ମହିଳା। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ଵୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ସହିତ ସରକାରଙ୍କ ବ୍ୟବହାର ହେଉନଥିବା ଘର ଯୋଗାଇ ଦିଆଯିବ। ଜିଲ୍ଲାରେ ଏହା ପ୍ରଥମ ଥର ଭାବରେ ପିପିଲି ବ୍ଲକରେ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଡେଲାଙ୍ଗ ଓ ପୁରୀ ସଦର ବ୍ଲକରେ କରାଯିବ। ଆଜି ପିପିଲି ବ୍ଲକର ଆନୁଷ୍ଠାନିକ ଭାବେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଜିଲ୍ଲାରେ ପ୍ରଥମ ଥର ଭାବରେ ପିପିଲି ବ୍ଲକରେ ଏହି ସୁବିଧା ସରକାର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ବ୍ଲକ ପରିସରରେ ଯୁବ ଓ ମହିଳା ସଶକ୍ତିକରଣ ଗୃହ ଶିଳାନ୍ୟାସ ସମେତ ୮୪୫ ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଗାଇ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦେବଶ୍ରୀନୀ ନନ୍ଦ, ଉପାଧ୍ୟକ୍ଷା ପ୍ରଫୁଲ୍ଲ ସ୍ୱାଇଁ, ବିଡିଓ ରଶ୍ମିତା ନାଥ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଏମ୍ପି ନୋମିନି ନାରାୟଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, the rural news.